ନୌସେନାର ଶକ୍ତି, ଥରହର ହେବେ ଶତ୍ରୁ। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କରିବ ଭାରତୀୟ ବାହୁବଳୀ ଆଇଏନ୍ଏସ୍ ମୋର୍ମୁଗାଓ। ଆଜି ନୌସେନାରେ ସାମିଲ ହେଲା ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧ ଜାହାଜ। ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହିତ ଏହା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବ। ଆଧୁନିକ ଟେକ୍ନିକ୍ରେ ତିଆରି ସେନ୍ସର ଏବଂ ରାଡାର ଏହି ଯୁଦ୍ଧ ଜାହାଜକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଡକୟାର୍ଡ ମୁମ୍ବାଇରେ ଏହାକୁ ନୌସେନାରେ ସାମିଲ କରାଇଛନ୍ତି। ଶକ୍ତିଶାଳୀ ଯୁଦ୍ଧ ଜାହାଜରେ ଅନେକ ବୈଶିଷ୍ଟ୍ୟ ରହିଛି। ଏହି ଗାଇଡେଡ୍ ମିଜାଇଲ୍ ବିଧ୍ୱଂସକାରୀ ଆଧୁନିକ ଯୁଦ୍ଧ ପାଇଁ ତିଆରି କରାଯାଇଛି। ଏହି ଯୁଦ୍ଧ ଜାହାଜ ଭାରତୀୟ ନୌସେନାର ଯୁଦ୍ଧ ଜାହାଜରେ ସବୁଠାରୁ ଦକ୍ଷ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ। ଏହାର ଲମ୍ବ 163 ମିଟର ଏବଂ ପ୍ରସ୍ଥ 17 ମିଟର। ଆଇଏନ୍ଏସ୍ ମୋର୍ମୁଗାଓର ଓଜନ 7400 ଟନ୍। ଏଥିରେ ଚାରିଟି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ରହିଛି। ଆଇଏନ୍ଏସ୍ ମୋର୍ମୁଗାଓର ସମୁଦ୍ରରେ ଘଣ୍ଟା ପ୍ରତି 48 କିଲୋମିଟର ବେଗ ରହିପାରେ। ଏହା ଯୁଦ୍ଧରେ ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ ଭଳି ସ୍ଥିତିକୁ ମୁକାବିଲା କରିପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଯୁଦ୍ଧ ଜାହାଜ ବାହ୍ୟ ସ୍ତରକୁ ସ୍ୱତନ୍ତ୍ର ଷ୍ଟିଲ୍ରେ ନିର୍ମିତ କରାଯାଇଛି, ଯାହାଦ୍ୱାରା ଶତ୍ରୁପକ୍ଷର ରାଡାର ଏହାକୁ ଖୋଜିପାରିବ ନାହିଁ। ଏଥିରେ AK-630 anti missile gun system ରହିଛି। ମୋର୍ମୁଗାଓରେ ଦୁଇଟି RBU 6000 anti submarine rocket launcher ମଧ୍ୟ ଲାଗିଛି। ଅତ୍ୟଧିକ ଖରାପ ପାଗରେ ମଧ୍ୟ ନୌସେନା ହେଲିକପ୍ଟର ଏହା ଉପରେ ଅବତରଣ କରିବା ପାଇଁ ସକ୍ଷମ।
आज इंडियन नेवी द्वारा आयोजित state of the art warship INS Mormugao की कमीशनिंग सेरेमनी में के अवसर पर हम सब यहां पर उपस्थित हैं। आईएनएस मोर्मुगाओ की कमीशनिंग भारत की वारशिप के डिजाइन और डेवलपमेंट में उत्कृष्टता का एक बहुत बड़ा प्रमाण है। मित्रों, देशवासियों को मैं यह जानकारी देते हुए मुझे प्रसन्नता हो रही है कि विशाखापत्तनम क्लास का यह मिसाइल डिस्ट्रॉयर भारत में निर्मित होने वाले सबसे शक्तिशाली वारशिप्स में से एक है और यह वारशिप अपनी क्षमताओं से इंडियन मैरीटाइम कैपेबिलिटीज में उल्लेखनीय बढ़ोतरी करेगा, ऐसा मेरा विश्वास है। इसके लिए मैं इंडियन नेवी, इसकी design team, Mazagon Dock Ship Builders Limited और इस वारशिप के निर्माण में शामिल अन्य ऑर्गेनाइजेशंस को अपनी।